Hello guys, welcome to my YouTube channel Let's Start Odisha Journey for Educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଓଡ଼ିଆ ଗ୍ରାମାରର ଯେଉଁ ସବଜେକ୍ଟିଭ୍ ଟାଇପ୍, ଯେଉଁଟାକି ଆମର କାରକ, ଯେଉଁ ଓଡ଼ିଆ ଗ୍ରାମାରର ଯେଉଁ ଅଛି କାରକ, ସେଇ ବିଷୟଟିକୁ ଆମେ ଆଜି ନେଇକି ଆସିଛୁ। ତ ଏଇଗୁଡ଼ିକ ଯେଉଁ ଆପଣମାନଙ୍କର ଏକ୍ଜାମରେ ଆସୁଅଛି କ୍ୱେଶ୍ଚନ୍ ତା ଉପରେ କାରକରେ, ତ ଆପଣମାନେ ବି ଜାଣିପାରୁଥିବେ ବା ଦେଖୁଥିବେ ଯେତିକି ଏକ୍ଜାମ୍ ଦେଉଛନ୍ତି। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା କାରକ ହେଲା। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି କାରକ କ'ଣ? କାରକ ଆମେ କ'ଣ ଜାଣିଛେ ନା, ଦେଖନ୍ତୁ, ଏଠି ଅଛି ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତାର ଅର୍ଥ କ'ଣ? ଯଦି ଉପର ବାକ୍ୟରେ କ'ଣ କହିଛି ନା ପ୍ରଦାନ କଲେ, ଏଇଟା ହେଉଛି ଗୋଟେ କ୍ରିୟାପଦ। ଆମେ ଜାଣିଛେ ପ୍ରଦାନ କରିବା ବା ଖାଇବା, ବୁଲିବା, ଖେଳିବା, ହସିବା, ଏଗୁଡ଼ା ସବୁ ଆମେ ଜାଣିଛେ ଗୋଟେ ଗୋଟେ କ୍ରିୟାପଦ। ତାହେଲେ ଏଇ କ୍ରିୟାପଦ ସହିତ ବାକ୍ୟରେ ଯେଉଁ ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ଅଛି, ତା ବିଷୟରେ ଜାଣିବା ପାଇଁ ହେଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଟେ ଏକ୍ଜାମ୍ପଲ୍ରୁ ଆମେ ଜାଣିବା କିଏ ପ୍ରଦାନ କଲେ। ଯଦି କ୍ୱେଶ୍ଚନ୍ ଆସିଲା କିଏ ପ୍ରଦାନ କଲେ ନା ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। କ'ଣ ପ୍ରଦାନ କଲେ ଯଦି କ୍ୱେଶ୍ଚନ୍ ଆସିବ, ମାନପତ୍ର ଓ ଅର୍ଥ ପ୍ରଦାନ କଲେ। କାହିଁ ମାନେ କାହିଁରେ ବା କିପରି ପ୍ରଦାନ କଲେ ଯଦି ହେଲା ନା ନିଜ ହାତରେ ପ୍ରଦାନ କଲେ। କାହାକୁ ପ୍ରଦାନ କଲେ ନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କଲେ। ତାହେଲେ ଆମେ ଖାଲି ପ୍ରଦାନ କଲେ ପାଖରୁ ରଖିକି ଆଉ ସବୁ ପଚରା ହେଉଛି। କ୍ୱେଶ୍ଚନ୍ ଯେତିକି ପଚାରୁଛେ ଆମେ କାହାକୁ ନା କାହାକୁ ପ୍ରଦାନ କଲେ, କିପରି ପ୍ରଦାନ କଲେ, କିଏ ପ୍ରଦାନ କଲେ, କ'ଣ ପ୍ରଦାନ କଲେ, ହେଲା, କାହା ପକ୍ଷରୁ ପ୍ରଦାନ କଲେ, କେଉଁଠାରେ ପ୍ରଦାନ କଲେ, ତ ଏମିତି ସବୁ ଆସୁଛି। ତାହେଲେ ଆମେ ଏଇଠୁ କର୍ତ୍ତା ମାନେ ଜାଣିବା କେମିତି ନା ଦେଖନ୍ତୁ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ଆମେ କାରକ ବୋଲି କହିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେଟା କଥା, ଯେଉଁଟାକି ଆମର ବାକ୍ୟରେ ଯଦି ଆମର କ୍ରିୟାପଦ ରହିଥାଏ, ସେଇ କ୍ରିୟାପଦ ସହିତ ଯେଉଁ ପଦର ଯଦି ସମ୍ବନ୍ଧ ରହିବ, ତାକୁ ଆମେ କାରକ ବୋଲିକି କହିବା ହେଲା। ତେଣୁ କ୍ରିୟାପଦ ସହିତ ଆମର ବାକ୍ୟର ପଦମାନଙ୍କର ଛଅ ପ୍ରକାର ସମ୍ବନ୍ଧ ଥାଏ। ଆମେ ସେଇ ଯେଉଁ କ୍ରିୟାପଦ ସହିତ ସମ୍ବନ୍ଧ ରହୁଛି, ତ ସେଇଟା ଛଅ ପ୍ରକାର ସମ୍ବନ୍ଧ ରହିଛି। ତାହେଲେ ପ୍ରଥମେ କ'ଣ ଦେଖିବା? ଆମେ ଜାଣିଛେ କର୍ତ୍ତା, କର୍ମ, କରଣ, ସଂପ୍ରଦାନ, ଅପାଦାନ, ଅଧିକରଣ। ତାହେଲେ ଆମେ କାରକକୁ କେତେ ଭାଗରେ ବିଭକ୍ତ କଲେ ନା ଛଅ ପ୍ରକାରେ ବିଭକ୍ତ କଲେ। ଗୋଟେ ହେଲା କର୍ତ୍ତା, କର୍ମ, କରଣ, ସଂପ୍ରଦାନ, ଅପାଦାନ, ଅଧିକରଣ କାରକ। ତ ଏଇ ଛଅଟି କାରକ ଭିତରୁ ପ୍ରଥମେ ଆମର ଆସିଲା କ'ଣ ନା କର୍ତ୍ତା କାରକ। ତ କର୍ତ୍ତା କାରକ କାହାକୁ କୁହାଯାଏ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ତ କର୍ତ୍ତା କାରକ ହେଲା ମାନେ କ'ଣ ଦେଇଛି? ଛାତ୍ର ବ୍ୟାକରଣ ପଢ଼ୁଛି, ଛାତ୍ର ବ୍ୟାକରଣ ପଢ଼ୁଛି ଆଉ ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ତ ଦେଖନ୍ତୁ, ଏଠି କର୍ତ୍ତା କିଏ? ଆପଣମାନେ ସବୁ ଜାଣିଥିବେ, ଛାତ୍ର ବ୍ୟାକରଣ ପଢ଼ୁଛି ମାନେ ଛାତ୍ର ହେଉଛି କ'ଣ? କର୍ତ୍ତା। ଆଉ ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ତାହେଲେ ଶିକ୍ଷକ ବି ହେଉଛନ୍ତି ଏଠି କର୍ତ୍ତା। ବୁଝିପାରିଲେ? ଆଚ୍ଛା, ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଥିବାର ଜଣାଯାଉଛି। ଯେତେବେଳେ ଛାତ୍ର ପଢ଼ୁଛି ବ୍ୟାକରଣ, ତାହେଲେ ଛାତ୍ର ହେଉଛି କ'ଣ କରୁଛୁ? କାର୍ଯ୍ୟକୁ ସମ୍ପାଦନ କରୁଛି। ଆଉ ଦ୍ୱିତୀୟରେ କ'ଣ କରୁଛନ୍ତି ନା ଶିକ୍ଷକ ଛାତ୍ରଙ୍କୁ ପଢ଼ାଉଛନ୍ତି, ତାହେଲେ ଶିକ୍ଷକ ହେଉଛନ୍ତି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତ ସେଥିପାଇଁ ଆମର ଏଠି କର୍ତ୍ତା କିଏ ହେଲେ ନା ଶିକ୍ଷକ। ବୁଝିପାରିଲେ? ତାହେଲେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ, ତ ଏଇଟା ମନେ ରଖିଥିବେ। କର୍ମକାରକରେ ଦ୍ୱିତୀୟା ହେଲା, କରଣ ତୃତୀୟା, ଏମିତି ସବୁ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ବାକ୍ୟରେ ଗଲା। ତାପରେ ଆମେ ଦେଖନ୍ତୁ, ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାର କର୍ତ୍ତା କାରକ ହୁଏ। ତ ବର୍ତ୍ତମାନ ଛାତ୍ର କ'ଣ ଲେଖିଥିଲା? ଛାତ୍ର ବ୍ୟାକରଣ ପଢ଼ୁଛି। ତ ଛାତ୍ର ଥିଲା ଏଠି, ଛାତ୍ର ନିଜେ କ୍ରିୟା ସମ୍ପାଦନ କରୁଛୁ, ତ ତାକୁ ଆମେ କର୍ତ୍ତା କାରକ ବୋଲିକି କହୁଛେ। ହେଲା, ବୁଝିଗଲା? ତାପରେ ଦେଖନ୍ତୁ, ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ କର୍ତ୍ତାକାରକ। ଏଠି ଛାତ୍ର ଆଉ ଶିକ୍ଷକ କାହିଁ କର୍ତ୍ତାକାରକ ହେଲେ ନା ସିଏ କାମଟି କରୁଛନ୍ତି। ତ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇକି ପ୍ରଶ୍ନ ଯଦି ଆମେ କରିବା, ଯେଉଁ ଉତ୍ତର ମିଳିବ ତାହା କର୍ତ୍ତାକାରକ। ଏଇଠି ପୁରା ବହୁତ ବଢ଼ିଆ ସୁନ୍ଦର ଲେଖା ହେଲା। ଯଦି ଗୋଟେ କ୍ରିୟାପଦ ପୂର୍ବରୁ ଯେଉଁ ଶିକ୍ଷକ କ'ଣ ଛାତ୍ରଙ୍କୁ ପାଠ ପଢ଼ାଉଛନ୍ତି। ତାହେଲେ ଏଇଠି ଯଦି କ୍ୱେଶ୍ଚନ୍ ଆସିବ କିଏ ପଢ଼ାଉଛନ୍ତି, ତାହେଲେ କିଏ ଯେତେବେଳେ ପଢ଼ାଉଛନ୍ତି ଯେତେବେଳେ ଆସିଲା, ତାର ଉତ୍ତର ଆସିବ ଶିକ୍ଷକ। ତାହେଲେ ସେଇ ଶିକ୍ଷକ ହେବ କ'ଣ? ଏଠି ହେବ ଆମର କର୍ତ୍ତା। ବୁଝିପାରିଲେ? ତାହେଲେ ଆମେ ଜାଣିଲେ କ'ଣ, ଯଦି ଆମେ କିଏ ବୋଲି ପ୍ରଶ୍ନ ପଚାରିବା ବା କ'ଣ ବୋଲି ପଚାରିବା, ତାହେଲେ ଆମେ କ'ଣ କରିବା? ସେଇଟା ହେଉଛି କର୍ତ୍ତା ହେବ। ବୁଝିହେଲା? ଏଠି କ'ଣ ଫୁଟିଛି ଯଦି କ୍ୱେଶ୍ଚନ୍ ଆସିଲା, କ'ଣ ଫୁଟିଛି ନା ଫୁଲ ଫୁଟିଛି, ତାହେଲେ ଫୁଲ ହେଉଛି ଏଠି ଆମର କର୍ତ୍ତା। ଶିକ୍ଷକ ଓ ଫୁଲ ବାକ୍ୟ ଦୁଇଟି କର୍ତ୍ତାକାରକ। ବୁଝିହେଲା? ତାପରେ ନେକ୍ସଟ ଦେଖନ୍ତୁ, କର୍ତ୍ତାକୁ ପୁଣି ଭାଗ କରାହେଇଛି କ'ଣ ନା ମୁଖ୍ୟ କର୍ତ୍ତା ଅଛି, ପ୍ରଯୋଜକ କର୍ତ୍ତା ଅଛି, ତାପରେ ହେଉଛି ପ୍ରଯୁଜ୍ୟ କର୍ତ୍ତା ଅଛି, ଆଉ ଉହ୍ୟ କର୍ତ୍ତା ଅଛି, ଉହ୍ୟ କର୍ତ୍ତା। ଏଇଟା ତ ଟିକେ ଡିସ୍କସନ୍ ଖାଲି କରିଦେବା। ଦେଖନ୍ତୁ ତ, ଦେଖନ୍ତୁ, କର୍ତ୍ତାକୁ ଆମେ କେତେ ଭାଗରେ ବିଭକ୍ତ କରିବା? ଚାରି ଭାଗରେ। ଦେଖନ୍ତୁ, ମୁଖ୍ୟ କର୍ତ୍ତା କାହାକୁ କୁହାଯାଏ ନା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା ବୋଲି କହନ୍ତି। ଏଇଠି ଦେଖନ୍ତୁ ଉଦାହରଣ କ'ଣ, ମୁଖ୍ୟ କର୍ତ୍ତା କାହାକୁ କୁହାଯାଏ? ଦେଖନ୍ତୁ, ଗାୟତ୍ରୀ ଗୀତ ଗାଉଛି, ହେଲା, ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ ଗାୟତ୍ରୀ ନିଜେ ଗୀତ ଗାଇବା ଏବଂ ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ମୁଖ୍ୟ କର୍ତ୍ତା ଏମାନଙ୍କୁ କୁହାଯାଉଛି। କାହିଁକି ନା ଗାୟତ୍ରୀ ନିଜେ ଏଇ କାର୍ଯ୍ୟଟା କରୁଛି, ହେଲା, ବେଦବ୍ୟାସ ନିଜେ ମହାଭାରତ ଲେଖିଛନ୍ତି, ତା ନିଜ କାର୍ଯ୍ୟ ନିଜେ ଗୋଟେ କରିଛନ୍ତି ସେମାନେ, ତ ସେଥିପାଇଁ ତାଙ୍କୁ କୁହାହେଉଛି ନା ମୁଖ୍ୟ କର୍ତ୍ତା, ହେଲା। ତାପରେ ଦେଖନ୍ତୁ ପ୍ରଯୋଜକ କର୍ତ୍ତା। ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଯୋଜକ ଆଉ ପ୍ରଯୁଜ୍ୟ କର୍ତ୍ତା ବିଷୟରେ ଆମେ ଟିକେ ଜାଣିବା। ପ୍ରଯୋଜକ କର୍ତ୍ତା କାହାକୁ କୁହାଯିବ ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହା ଆମେ ପ୍ରୟୋଜକ କର୍ତ୍ତା କହିବା। ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। କ'ଣ କହିଲା ଏଇଠି ଟିକେ ଖାଲି ଆମେ ଜାଣିବା, ହେଲା। ପ୍ରଯୋଜକ କର୍ତ୍ତା କ'ଣ ନା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ବୁଝିପାରିଲେ? ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ, ବୁଝିପାରିଲେ? ସେ କ'ଣ କହିଥିଲା ନା ଯେଉଁ କର୍ତ୍ତା ନିଜ କାର୍ଯ୍ୟ ସମ୍ପାଦନ ନ କରିକି ତାହେଲେ ଅନ୍ୟ ଦ୍ୱାରା କରାନ୍ତି। ଦେଖନ୍ତୁ, ଶିକ୍ଷକ ନିଜ କାର୍ଯ୍ୟ ନିଜେ ନ କରିକି ସେ କ'ଣ କରୁଛନ୍ତି? ସେ ଶିକ୍ଷକ ନିଜେ ମୂର୍ତ୍ତି ଗଢ଼ୁନାହାନ୍ତି, ସେ କାହା ଦ୍ୱାରା କରାଉଛନ୍ତି? ଛାତ୍ରଙ୍କ ଦ୍ୱାରା ଗଢ଼ାଉଛନ୍ତି। ତାହେଲେ ଛାତ୍ରଙ୍କ ଦ୍ୱାରା ଯେତେବେଳେ ଗଢ଼ାଇଲେ, ସେତେବେଳେ ଆମେ କ'ଣ କହିବା ଏଠି? ତାହେଲେ ଏଇଟା କି କାରକ ହେଇଯିବ ବର୍ତ୍ତମାନ? ଏଇଟା ହେଲା ପ୍ରଯୋଜକ କର୍ତ୍ତା, ହେଲା, ଶିକ୍ଷକ ହେବେ ପ୍ରଯୋଜକ କର୍ତ୍ତା, ବୁଝିପାରିଲେ? ତାହେଲେ ପ୍ରଯୋଜକ କର୍ତ୍ତା କିଏ ହେଇଯିବ? ଶିକ୍ଷକ ହେଇଯିବେ, ବୁଝିପାରିଲେ? ତାପରେ ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ। ତାମାନେ ପରଶୁରାମ ନିଜେ ଶିଖୁନାହାନ୍ତି, ସିଏ କର୍ଣ୍ଣକୁ ଶିଖାଉଛନ୍ତି। ତାହେଲେ କର୍ଣ୍ଣଙ୍କ ଦ୍ୱାରା ଧନୁର୍ବିଦ୍ୟା ଶିଖାଉଛନ୍ତି। ତା ବା ସେ ବି ଶିଖାଇବା ସମୟରେ ବି କିଛି ଶିଖିବେ। ତ ସେଥିପାଇଁ ଆମେ କ'ଣ କହିଲେ ନା ପରଶୁରାମଙ୍କୁ, ମାନେ ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ, ହେଲେ ଏଠି ହେଉଛୁ ପରଶୁରାମ ହେଉଛନ୍ତି ପ୍ରୟୋଜକ କର୍ତ୍ତା, ବୁଝିପାରିଲେ? ମନେ ରଖିବେ, ହେଲା, ଓକେ। ତ ଉପର ବାକ୍ୟ ଦ୍ୱୟରେ ଗଢ଼ିବା କାର୍ଯ୍ୟ ଶିକ୍ଷକ ନ କରି ଛାତ୍ର ଦ୍ୱାରା ଓ ଶିଖିବା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରୁଥିବା ଜଣାପଡ଼ିଛି। ତେଣୁ ଶିକ୍ଷକ ଓ ପରଶୁରାମ ପ୍ରୟୋଜକ କର୍ତ୍ତା, ବୁଝିଗଲା? ତାହେଲେ ପ୍ରୟୋଜକ କର୍ତ୍ତା କାହାକୁ ହେବ ନା ଯିଏ ଗୋଟିଏ କାର୍ଯ୍ୟକୁ ନିଜେ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ କହିବା ପ୍ରୟୋଜକ କର୍ତ୍ତା, ବୁଝିହେଲା? ଦେଖନ୍ତୁ, ତାର ନେକ୍ସଟ ଆସିବ ଆମର ପ୍ରୟୋଜ୍ୟକର୍ତ୍ତା। ପ୍ରୟୋଜ୍ୟକର୍ତ୍ତା କ'ଣ ଦେଖନ୍ତୁ। ଦେଖନ୍ତୁ, ପ୍ରୟୋଜକର୍ତ୍ତା ଦେଇଛି। ପ୍ରୟୋଜକର୍ତ୍ତା ହେଲା କ'ଣ? ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ସେ ପ୍ରୟୋଜକର୍ତ୍ତା। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଲେ ଏଇଠି ଗୋଟେ, ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ଥିଲା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଠି ଶିକ୍ଷକ ହେଲେ ପ୍ରୟୋଜକ କର୍ତ୍ତା ହେଇଥିଲେ, କିନ୍ତୁ କାହା ଦ୍ୱାରା କରାଇଲେ? ସେ ଛାତ୍ର ଦ୍ୱାରା କରାଇଲେ। ତାହେଲେ ଯାହା ଦ୍ୱାରା କରାହେଲା ତାକୁ ପ୍ରୟୋଜ୍ୟ କର୍ତ୍ତା କୁହାହେବ। ତାହେଲେ ଏଠି ଛାତ୍ର ହେବେ ପ୍ରୟୋଜ୍ୟ। ଏଠି ଦେଖିବା ଆମେ, ଦେଖନ୍ତୁ, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। ତ ବାଲ୍ମୀକି ହେଉଛନ୍ତି ଏଠି କିଛି ପ୍ରୟୋଜକ, କିନ୍ତୁ ଲବକୁଶ ହେଲେ କିଏ? ପ୍ରୟୋଜ୍ୟକର୍ତ୍ତା। ତାମାନେ କାହା ଦ୍ୱାରା ଶୁଣାଇଲେ? ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। ତ ଯାହା ଦ୍ୱାରା ହେଲା, ସେଠି ହେଉଛି ତାଙ୍କୁ କୁହାହେବ କ'ଣ? ଆମେ ଜାଣିଛେ, ତାଙ୍କୁ ପ୍ରୟୋଜ୍ୟକର୍ତ୍ତା କୁହାଯିବ, ବୁଝିହେଲା? ତ ନେକ୍ସଟ ଦେଖନ୍ତୁ, ମା ପୁଅକୁ ଭାତ ଖୁଆଉଥିଲେ। ତାହେଲେ ଏଠି ପୁଅକୁ ଯେଉଁ ଅଛି, ଏଠି ମା ହେଉଛନ୍ତି ପ୍ରଥମେ ହେଉଛନ୍ତି କର୍ତ୍ତା, ସିଏ କ'ଣ ପ୍ରୟୋଜକ କର୍ତ୍ତା, କିନ୍ତୁ କାହାକୁ ଖୁଆଉଛନ୍ତି? ପୁଅକୁ ଭାତ ଖୁଆଉଛନ୍ତି। ତାହେଲେ ଏଠାରେ ଦେଖନ୍ତୁ, ଲବକୁଶଙ୍କ ଦ୍ୱାରା ଆଉ ପୁଅକୁ ପଦ ଦୁଇଟି ପ୍ରଯୋଜ୍ୟ କର୍ତ୍ତା, ବୁଝିହେଲା?
ହେଲା, ବୁଝିପାରିଲେ? ଆଚ୍ଛା, ସେଠି କ'ଣ ହେବ ନା ପ୍ରୟୋଜକର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିର କ'ଣ କ'ଣ ଲାଗିଥାଏ ତାଙ୍କର ଚିହ୍ନ। ଦ୍ୱିତୀୟ ବିଭକ୍ତିରେ ଆପଣ ଜାଣିଥିବେ କୁ, ଙ୍କୁ, ମାନଙ୍କୁ ଏମିତି ସବୁ ଲାଗିଥିବ। ହେଲା, ଆଉ ତୃତୀୟ ବିଭକ୍ତିର କ'ଣ ଲାଗିଥିବ? ରେ, ଦ୍ୱାରା, ହେଲା, ଏମିତି ସବୁ ଯଦି ଲାଗିଥିବ, ଆମେ ଜାଣିଛେ ତୃତୀୟ ବିଭକ୍ତି ରେ, ଦ୍ୱାରା, ମାନଙ୍କ ଦ୍ୱାରା ଏମିତି ଯଦି ଲାଗିଥିବ ଆମେ କହିପାରିବା। ଦ୍ୱିତୀୟରେ କ'ଣ ହେବ? କୁଙ୍କୁ, ମାନଙ୍କୁ। ଆଉ ପ୍ରଥମରେ ହେବ କ'ଣ? ଟି, ଟାଏ, ଗୁଡ଼ାଏ, ଗୁଡ଼ିକ ଏମିତି ସବୁ ଜାଣିଛନ୍ତି। ତ ଏଠି କ'ଣ କହିଛି? ଏଠି ତୃତୀୟ ବିଭକ୍ତି ବା ଦ୍ୱିତୀୟ ବିଭକ୍ତି ହୋଇଥାଏ। ବୁଝିହେଲା? ତ ଏଠି ଦେଖନ୍ତୁ, ଲବକୁଶଙ୍କ ଦ୍ୱାରା, ଦ୍ୱାରା ମାନେ ହେଉଛି ତୃତୀୟ ବିଭକ୍ତି। ଆଚ୍ଛା, ପୁଅ କୁ, କୁ ମାନେ ହେଉଛି ଆମେ ଜାଣିଲେ କ'ଣ ଅଛି ଲାଷ୍ଟକୁ କୁ, କୁ ହେଲେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ଦେଖନ୍ତୁ, ତାପରେ ଉହ୍ୟକର୍ତ୍ତା, ଉହ୍ୟକର୍ତ୍ତା ଯେଟା କହୁଛେ ବା ଉହ୍ୟକର୍ତ୍ତା କେଉଁମାନେ କହନ୍ତି। ତ ଉହ୍ୟକର୍ତ୍ତା କ'ଣ ନା ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ଏଇଟା ତ ଆପଣମାନେ ଜାଣିଥିବେ। ମାନେ ଏଇଠି ଦେଖନ୍ତୁ, ସତ୍ୟ କହ। ସତ୍ୟ କହ ମାନେ କାହାକୁ କୁହାହେଉଛି? ତୁମକୁ କୁହାହେଉଛି। ତୁମେ ସତ୍ୟ କୁହ, ତାମାନେ ତୁମେ ଏଠି ହେଉଛି, ତାର ଏଠି କିଛି ଦେଖା ହେଉନି ତା ପୂର୍ବରୁ କିଛି ଅଛି କି ନାହିଁ। ତ ଏଠି ତା ପୂର୍ବରୁ ତୁମେ ଆମେ କହିବା, ତୁମେ ସତ୍ୟ କହ। ତ ତାର ଉହ୍ୟକର୍ତ୍ତା କିଏ? ତୁମେ। ବୁଝିଗଲା? ନେକ୍ସଟ ଦେଖନ୍ତୁ, ତାହେଲେ ଦେଖନ୍ତୁ, କର୍ତ୍ତା ହୋଇପାରୁଥିବା ପଦ ବା ପଦପୁଞ୍ଜ। କର୍ତ୍ତା କିଏ କିଏ ସବୁ କର୍ତ୍ତା ହେଇପାରିବେ? ଦେଖନ୍ତୁ, କେଇଠି କେଇଠି ହେଇପାରିବ। ଦେଖନ୍ତୁ, ବିଶେଷ୍ୟ ହେଲେ ଭିକାରୀଟି ଭିକ ମାଗୁଛି, ଶିଶୁଟି ଖେଳୁଛି। ଏଠି ଭିକାରୀ ହେଉଛି କ'ଣ? ବିଶେଷ୍ୟ। ଆଉ ଶିଶୁ ହେଉଛି ବିଶେଷ୍ୟ। ତ ଏମାନେ ସବୁ କ'ଣ ହେଇପାରିବେ? ଆମର ଯେଉଁ କର୍ତ୍ତା ହୋଇପାରିବେ। ଆଉ କ'ଣ ହେବ? ମୁଁ ପୁରୀ ଯିବି। ତାହେଲେ ଏଠି ମୁଁ ହେଇପାରିବ କ'ଣ? ସର୍ବନାମ। ମୁଁ ହେଉଛି ସର୍ବନାମ, ସେମାନେ ସର୍ବନାମ। ତ ସର୍ବନାମ କ୍ଷେତ୍ରରେ ଆମେ କର୍ତ୍ତା ହୋଇପାରିବେ। ମୂର୍ଖ, ମୂର୍ଖ ହେଲେ ବିଶେଷଣ ହେଲା। କେମିତିକା ନା ମୂର୍ଖ ବ୍ୟକ୍ତି, ମୂର୍ଖ, ଜ୍ଞାନୀ, ଇଏ ସବୁ ଆମର ଜାଣିଛେ ବିଶେଷଣ, ଏଇଟା ପଦ। ତ ନେକ୍ସଟ ଦେଖିବା ମରଣ। ମରଣ ମାନେ କୃଦନ୍ତ, ମାନେ ମୃଯୁକ୍ତ ଅନମରଣ। ତ ମୃ ହେଉଛି କ'ଣ ଏଠି? ଗୋଟେ ହେଲା ଧାତୁ ହେଲା। ଧାତୁର ଯଦି ଆମେ କ'ଣ ପ୍ରତ୍ୟୟ ଯୋଗ କରିବା, ତାହେଲେ ଆମେ ଜାଣିଛେ କୃଦନ୍ତ। ତ ମୃଯୁକ୍ତ ଅନ ମରଣ। ତ ଏଠି ହେଉଛି ଜୀବନର ଅନ୍ତିମ ସୋପାନ। ତାହେଲେ ମରଣ ହେଉଛି ଏଠି ହେଉଛି କୃଦନ୍ତ ପଦ ଅନୁସାରେ କର୍ତ୍ତା ହେଇପାରିବ। ତାର ଚାହାଣୀଟା ଅତି ଚମତ୍କାର, ଚାହାଣୀ ହେଉଛି କର୍ତ୍ତା ହେଇପାରିବ। ଦେଖ, ଖଣ୍ଡ ବାକ୍ୟରେ କ'ଣ ନା ସେ ଧର୍ମରେ ଥିଲେ ବୋଲି ତାହେଲେ ଏତେ ବଡ଼ ବିପଦରୁ ରକ୍ଷା ପାଇଲେ। ତାହେଲେ ଧର୍ମରେ ଥିଲେ ପର୍ଯ୍ୟନ୍ତ ଗୋଟେ ଖଣ୍ଡ ବାକ୍ୟ ରହୁଛି। ଆଉ ତୁମେ ପୁଣି ଫେରି ଆସିଛ ତ ଖୁବ୍ ଭଲ କଥା। ତ ଏତିକି ପର୍ଯ୍ୟନ୍ତ ଗୋଟେ ଖଣ୍ଡ ବାକ୍ୟ। ତାପରେ ଦେଖନ୍ତୁ, ବାକ୍ୟାଂଶ ହେଉଛି ମୁକୁଟ ମଣ୍ଡିତ ରାଜଶିର ନୁହେଁ ଶାନ୍ତିର ଆସ୍ପାଦ, ଚିଲିକାର ଦିଗନ୍ତକାରୀ ନୀଳ ଜଳରାଶି ଜନମନ ହରଣ କରେ। ତ ଦେଖନ୍ତୁ, ଏଠି ବାକ୍ୟାଂଶ, ବାକ୍ୟର ଅଂଶ ଗୋଟେ ଏଇଟା। ମୁକୁଟ ମଣ୍ଡିତ ରାଜଶିର ପର୍ଯ୍ୟନ୍ତ ଗୋଟେ ବାକ୍ୟର ଏଇଟା ଗୋଟେ ଅଂଶ। ତ ଏଇଟା ଗୋଟେ କର୍ତ୍ତା ଭାବରେ ଆମେ ନେଇପାରିବା। ବୁଝିପାରିଲେ? ଏଠି ଦେଖନ୍ତୁ, ଚିଲିକାର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି, ଇଏ ଗୋଟେ ହେଉଛି କର୍ତ୍ତା ହେଇପାରିବ। ହେଲା, ତାପରେ ଜନମନ ହରଣ କରେ। ବୁଝିଗଲା? ତ ଏମିତି ଆମେ କହିପାରିବା କର୍ତ୍ତା ଗଲା। ତାପରେ ଆସିଲା କର୍ମ। ହେଲା, କର୍ମ, କର୍ତ୍ତା, କର୍ମକାରକ। କର୍ମକାରକର ଆମେ ଦେଖିବା, ଖାରବେଳ ମଗଧ ଜୟ କରିଥିଲେ। ତାହେଲେ ମଗଧ ଏଠି ଲେଖିଛି, ମଗଧକୁ ଜୟ କରିଥିଲେ ନୁହେଁ କି? ମଗଧକୁ ଜୟ କରିଥିଲେ। ତାହେଲେ ଆମେ କର୍ମକାରକରେ କ'ଣ ଲେଖିବା? କୁ, ମାନଙ୍କୁ ଏସବୁ। ତ ମଗଧ, ପିତା ପୁତ୍ରକୁ ଡାକୁଛନ୍ତି। ତାହେଲେ ପିତା ପୁତ୍ରକୁ ଡାକୁଛନ୍ତି ଅର୍ଥ କ'ଣ ନା କୁ ଲେଖା ହେଇଛି ଦେଖନ୍ତୁ। ହେଲା, ତାହେଲେ ଏଇଟା ଦ୍ୱିତୀୟ ବିଭକ୍ତି। ତାହେଲେ ଆମେ ଜାଣିଛେ କର୍ତ୍ତା କର୍ମକାରକ ହେଉଛୁ ଦ୍ୱିତୀୟ ବିଭକ୍ତି ହେବ। ସବୁବେଳେ ମନେ ରଖିଥିବେ। ହେଲା, କର୍ମଣି ଦ୍ୱିତୀୟା। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଏଠି ହେଉଛି ଖାରବେଳଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ? ସେ ମଗଧକୁ ଜୟ କରିବେ। ତ ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦର ଡାକିବା କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ପୁତ୍ର। ବୁଝିପାରିଲେ? ଦ୍ୱିତୀୟର ହେଉଛି ପୁତ୍ର ଆଉ ପ୍ରଥମର ହେଲା ମଗଧ। ତ ତାଙ୍କର ଲକ୍ଷ୍ୟ ରହିଛି ଏଇଟା। ହେଲା, ତ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ସବୁବେଳେ ମନେ ରଖିଥିବେ, ଯଦି କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ତାହାକୁ ଆମେ କର୍ମକାରକ ବୋଲିକି କୁହାଯାଏ। ଯେମିତି ହେଲା ମଗଧ ପୁତ୍ର, ଏଠି ହେଉଛି କର୍ମକାରକ ହେଲା, କାରଣ ତାଙ୍କର ଲକ୍ଷ୍ୟ ହେଲା କ'ଣ? ମଗଧକୁ ଜୟ କରିବା। ଆଉ ପୁତ୍ରକୁ ତ ପୁତ୍ରକୁ ଡାକୁଛନ୍ତି, କୁ ଲାଗିଲା ମାନେ ଆପଣମାନେ ଦେଖିବେ ସେଠି ଦ୍ୱିତୀୟ ବିଭକ୍ତି କରିବେ। ବୁଝିପାରିଲେ ତ? ଦେଖନ୍ତୁ, ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ। ଯଥା ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ, ତାମାନେ ନେଗେଟିଭ୍ ସେଣ୍ଟେନ୍ସ ଏଠି କରିହେବ। ହେଲା, ଏହି ଦୁଇ ବାକ୍ୟରେ କର୍ତ୍ତା ଶିଶୁର ଅଭିଳଷିତ ଓ ଅନଭିଳଷିତ କ୍ଷୀର ଉଭୟ ପଦ କର୍ମକାରକ ଅଟେ। ତାଙ୍କର ଶିଶୁ ହେଉଛି କ୍ଷୀର ପିଉଛି, କ୍ଷୀର ହେଉଛି କ'ଣ? କର୍ମ। କର୍ମ ଏଠି ଶିଶୁ କ୍ଷୀର ପିଉନାହିଁ, ତାହେଲେ କର୍ମ କିଏ? କ୍ଷୀର। ବୁଝିପାରିଲେ? ତାହେଲେ ପିଉନାହିଁ ପୂର୍ବରୁ ଯିଏ ଲାଗିଲା କ୍ଷୀର, କ୍ଷୀରଟା ହେଉଛି କ'ଣ? ଆମେ ଜାଣିଛେ ଗୋଟେ କର୍ମ। ନେକ୍ସଟ ଦେଖନ୍ତୁ, ମୁଖ୍ୟ କର୍ମ, ଗୌଣ କର୍ମ। ଏଇଟା ପରୀକ୍ଷାରେ ଆସେ କ୍ୱେଶ୍ଚନ୍। ମୁଖ୍ୟ କର୍ମ କାହାକୁ କହିବା, ଗୌଣ କର୍ମ କାହାକୁ କହିବା? କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ। ବୁଝିପାରିଲେ? ଯଥା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆଉ ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ବୁଝିପାରିଲେ? ତାମାନେ ଛାତ୍ରମାନେ ଯେତେବେଳେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଶିକ୍ଷକଙ୍କୁ ପ୍ରଶ୍ନ, ଏଇଟା ହେଉଛି ଗୋଟେ କ'ଣ କର୍ମ। ଆଉ ଗୋଟେ ହେଲା ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଦେଖନ୍ତୁ, ଦେଉଛନ୍ତି ତ ଆପଣମାନେ ଜାଣିଥିବେ ଏଇଟା ହେଉଛି କ୍ରିୟା। ଆଉ ସନ୍ନ୍ୟାସୀ ହେଲେ କ'ଣ? ସନ୍ନ୍ୟାସୀ ହେଲା କର୍ତ୍ତା। କିନ୍ତୁ ଲୋକମାନଙ୍କୁ ଉପଦେଶ, ଏଇଟା ହେଉଛି ଆମର କର୍ମକୁ ପଳେଇ ଆସିବ। ତ କର୍ମର କ'ଣ ଦେଇଛି ନା, ପ୍ରଥମ ବାକ୍ୟରେ ଯେଉଁ ଥିଲା ଶିକ୍ଷକଙ୍କୁ ପ୍ରଶ୍ନ, ଦୁଇଟି କର୍ମ ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ। ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଉପଦେଶ କର୍ମଦ୍ୱୟ ଦେଉଛନ୍ତି କ୍ରିୟା ସହିତ ସମ୍ପୃକ୍ତ। ତେଣୁ ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଦେଉଛନ୍ତି କ୍ରିୟା ସହିତ ଉପଦେଶ ସ୍ୱାଧୀନ ଭାବେ ସମ୍ପୃକ୍ତ। ଏଣୁ ଏ ଦୁଇଟି ମୁଖ୍ୟ କର୍ମ ହେଲା। ବୁଝିଗଲା? କ'ଣ ମୁଖ୍ୟ କର୍ମ ହେଲା ଆଙ୍କ ଭିତରୁ ବୁଝିବା। ଦେଖନ୍ତୁ, ପ୍ରଥମ ବାକ୍ୟରେ ଆମର କ'ଣ ଥିଲା? ଗୋଟେ ମିନିଟ୍, ଖାଲି ଛୋଟ କରିଦେବା, ଦେଖିବା। ହେଲା, ଦେଖନ୍ତୁ, ଦେଖନ୍ତୁ, ପ୍ରଥମ ବାକ୍ୟରେ ଥିଲା କ'ଣ ନା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏଇଠି କ୍ୱେଶ୍ଚନ୍ ଦେଖନ୍ତୁ, ବୁଝନ୍ତୁ। ପ୍ରଥମେ ଥିଲା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଦେଖା ହେଉଥିବେ ଆପଣମାନଙ୍କୁ, ଟିକେ ଖାଲି ଚେଷ୍ଟା କରିବେ, ମୁଁ ବୁଝିବାକୁ ଚେଷ୍ଟା କରୁଛୁ। ପ୍ରଥମ ବାକ୍ୟରେ ଯେଉଁ ଶିକ୍ଷକଙ୍କୁ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି, ତାମାନେ ଯେଉଁ ଶିକ୍ଷକଙ୍କୁ ଥିଲା, ତାପରେ ହେଲା ପ୍ରଶ୍ନ, ଏଠି ହେଉଛି ଦୁଇଟି କର୍ମ, ଜାଣିଲେ? ଆଚ୍ଛା, ଗୋଟେ ହେଲା ଶିକ୍ଷକଙ୍କୁ ଆଉ ଗୋଟେ ହେଲା ପ୍ରଶ୍ନ ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ। ଯେଉଁ ଏଠି ପଚାରୁଛନ୍ତି ଯେଉଁ ରହିଥିଲା, ତା ସହିତ ସିଏ ସମ୍ବନ୍ଧିତ। ଆଉ ଦ୍ୱିତୀୟଟିର ଲୋକମାନଙ୍କୁ ଉପଦେଶ ସେଟା ଦେଉଛନ୍ତି ଯେଉଁ କ୍ରିୟା ସହିତ ସମ୍ବନ୍ଧିତ, ଆମେ ଜାଣିଛନ୍ତି। ଆଚ୍ଛା, ଏଥିରୁ ପଚାରିବା କ୍ରିୟା ସଙ୍ଗେ, ଯେଉଁ ପଚାରିବା କ୍ରିୟା ସଙ୍ଗେ, ଏଇଠି କ୍ରିୟା କ'ଣ ଅଛି? ପଚାରିବା। ତ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି, ବୁଝିପାରିଲେ, କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ବୁଝିପାରିଲେ? କ'ଣ ବୁଝିଲେ ନା ଯେଉଁ ଏଥିମଧ୍ୟରୁ ଯେଉଁ ପଚାରିବା କ୍ରିୟା, ଏ କ୍ରିୟା ସହିତ କ'ଣ ହେଇଛି ନା ପ୍ରଶ୍ନ ଆଉ ଏଠି ହେଉଛି ଉପଦେଶ। ବୁଝିପାରିଲେ? ଏ ଦୁଇଟା କ'ଣ କର୍ମଦ୍ୱୟ ହେଉଛନ୍ତି କ୍ରିୟା ସହିତ ସମ୍ପୃକ୍ତ। ବୁଝିପାରିଲେ? ତାହେଲେ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ ହେବାରୁ ଏ ଦୁଇଟାକୁ ମୁଖ୍ୟ କର୍ମ ବୋଲିକି ଆମେ କହିବା। ତାହେଲେ ଆମେ ମୁଖ୍ୟ କର୍ମ କାହାକୁ କହିଲେ ନା ଉପଦେଶକୁ କହିଲା ମୁଖ୍ୟ କର୍ମ, ଆଉ ପ୍ରଶ୍ନକୁ କହିଲେ ମୁଖ୍ୟ କର୍ମ। ବୁଝିଗଲା ତ? ତା ପୂର୍ବରୁ ଯିଏ ରହିଲା ତାକୁ ଆମେ ଗୌଣ କର୍ମ ବୋଲିକି କହିବା। କାହାକୁ କହିବା? ଗୌଣ କର୍ମ ବୋଲିକି କାହାକୁ କହିବା ନା ଲୋକମାନଙ୍କୁ ଆଉ ଶିକ୍ଷକଙ୍କୁ ଗୌଣ କର୍ମ କହିବା। ବୁଝିଗଲା? ତାହେଲେ ପ୍ରଶ୍ନ ଆଉ ଉପଦେଶ ହେଲେ ସେ ଦୁଇ ଜଣ ହେଉଛନ୍ତି ମୁଖ୍ୟ କର୍ମ ଆଉ ଲୋକମାନଙ୍କୁ ହେଉଛୁ ଗୌଣ କର୍ମ। ତ ପ୍ରଶ୍ନ ଆଉ ଉପଦେଶ ଏଇଟା ହେଲା ଅପ୍ରାଣୀବାଚକ। ମନେ ରଖିବେ, ଅପ୍ରାଣୀ ବାଚକକୁ ଆମେ କ'ଣ କହିବା? ମୁଖ୍ୟ କର୍ମ। ଆଉ ଲୋକମାନେ ଯେଉଁ ପ୍ରାଣୀବାଚକ ଯେଉଁ ରହିଲା, ପ୍ରାଣୀବାଚକକୁ ଆମେ କ'ଣ କହିବା? ସେଟା ହେଉଛି ଗୌଣ କର୍ମ। ବୁଝିଗଲା? ନେକ୍ସଟ ଦେଖନ୍ତୁ। ତ ଏଇଠି ଆମର ଦେଖିଲେ ପ୍ରେରଣାର୍ଥ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ। ଗୋଟେ ହେଲା ମା ଶିଶୁକୁ ଦୁଧ ପିଆଉଛନ୍ତି। ତାପରେ ଦେଇଛି ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ। ତ ପ୍ରଥମ ଉଦାହରଣରେ ପିଆଉଛନ୍ତି ଓ ଦେଖାଇଲେ ପ୍ରେରଣାର୍ଥ କ୍ରିୟା। ତ ଆପଣମାନେ ଏଇଠି ଦେଖନ୍ତୁ, ଯେଉଁ ପିଆଉଛନ୍ତି ଆମେ କ୍ରିୟା, ବୁଝିପାରିଲେ ତ? ତାପରେ ହେଲା ଦେଖାଇଲେ କ୍ରିୟା। ତ ସେଥିରେ ପିଆଉଛନ୍ତି ଏବଂ କ୍ରିୟାର କର୍ମ ହେଉଛି କିଏ ନା ଶିଶୁକୁ ଦୁଧ ହେଉଛି। ସେଥିରେ ଆମର କ'ଣ ହେଲା? ଶିଶୁକୁ, ଆଉ ଗୋଟେ ହେଲା ଦୁଧ। ତାପରେ ଛାତ୍ରଙ୍କୁ, ତାପରେ ହେଲା ପ୍ଲାନେଟୋରିୟମ। ଏଇ ଦୁଇଟା ରହିଛି। ତ ଏଇ ଦୁଇଟା କ୍ରିୟା ରହିଛି ଯେଉଁ ଦେଖାଇଲେ କ୍ରିୟାର, ମାନେ ସେ ଦୁଇ ଜଣ ହେଉଛନ୍ତି କ'ଣ? ଏଥିରେ ଜଣେ ଅଛି ମୁଖ୍ୟ କ୍ରିୟା, ଆଉ ଗୋଟେ ହେଲା, ସରି, ମୁଖ୍ୟ କର୍ମ, ଆଉ ଗୋଟେ ହେଲା ଗୌଣ କର୍ମ। ଦେଖନ୍ତୁ, ଦୁଧ ଓ ପ୍ଲାନେଟୋରିୟମ ମୁଖ୍ୟ କର୍ମ। ଏଠି ଦୁଧ ଆମେ କହିଥିଲେ କ'ଣ ପ୍ରଥମେ ହେବ, ଯିଏ ଲାଷ୍ଟକୁ ମାନେ ଯଦି ରହିବ ଆପଣମାନେ ଅପ୍ରାଣୀବାଚକ ହେଲା। ଦୁଧ ହେଉଛି ଅପ୍ରାଣୀବାଚକ ଆଉ ପ୍ଲାନେଟୋରିୟମ ହେଉଛି ଅପ୍ରାଣୀବାଚକ, ତ ତାଙ୍କୁ ଆମେ କ'ଣ କହିବା? ମୁଖ୍ୟ କର୍ମ। ଆଉ ଗୌଣ କର୍ମ କାହାକୁ କହିବା ନା ଦେଖନ୍ତୁ, ଶିଶୁ ଏଠି ପ୍ରାଣୀବାଚକ ଆଉ ଛାତ୍ରମାନେ ସେମାନେ ପ୍ରାଣୀବାଚକ, ତ ପ୍ରାଣୀବାଚକଙ୍କୁ ଆମେ କ'ଣ କହିବା? ଗୌଣ କର୍ମ। ବୁଝିପାରିଲେ? ଏତେ ସମୟ ମୁଁ ରିପିଟ୍ କାହିଁ କରୁଛି ଆପଣମାନେ ଜାଣୁଥିବେ, ଆପଣମାନଙ୍କୁ ବିରକ୍ତ ବି ଲାଗୁଥିବ, କିନ୍ତୁ ବିରକ୍ତ ଲାଗିବନି, କାରଣ ଆପଣମାନେ ଏଇଟା ବୁଝିବା ପାଇଁ ମୁଁ କହୁଛି। ଆପଣମାନେ ବୁଝନ୍ତୁ କ'ଣ ଦେଇଛି, ଉଦ୍ଦେଶ୍ୟ କ'ଣ ଅଛି, ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା। ସାହିତ୍ୟ ଭାଷା ଏତେ ସୁନ୍ଦର ଆପଣମାନେ ଜାଣିଛନ୍ତି, ତ ଆପଣମାନେ ଯଦି ଆ ଭିତରୁ ଥରେ ପଶିଯିବେ ଆପଣମାନେ ସବୁ ଜାଣିପାରିବେ। ତ ଦେଖନ୍ତୁ, ଜାଣିପାରିଲେ ବର୍ତ୍ତମାନ? ତାହେଲେ ଆପଣମାନେ ଦେଖିବେ ବାକ୍ୟରେ ଯେତେବେଳେ ଯେଉଁ ପ୍ରାଣୀବାଚକ ଶବ୍ଦ ଥିବ ତାକୁ ଆମେ କ'ଣ କହିବା? ତାକୁ ଆମେ ଗୌଣ କହିବା। ଆଉ ଯେଟା ଅପ୍ରାଣୀବାଚକ ତାକୁ ଆମେ କହିବା କ'ଣ? ମୁଖ୍ୟ କର୍ମ। ହେଲା। ଦେଖନ୍ତୁ, ମୁଖ୍ୟ କର୍ମ ଗୌଣ କର୍ମ ନିର୍ଣ୍ଣୟ କରିବା କିପରି ଶିଖିବେ? ଏଇଠି ଦେଖନ୍ତୁ, ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ ଅପ୍ରାଣୀବାଚକ ପଦଟି ଦେଖନ୍ତୁ ଲେଖା ହେଇଛି ମୁଖ୍ୟ କର୍ମ ହୋଇଥାଏ, ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ। ହେଲା, କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ ଏବଂ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ବୁଝିପାରିଲେ? ଏଥିରେ ଦ୍ୱିତୀୟ ବିଭକ୍ତି ଚିହ୍ନ ରହିବ ନାହିଁ, ମାନେ କୁ କୁ ମାନଙ୍କୁ ଇଏ କିଛି ଲାଗିବ ନାହିଁ, ଗୌଣ କର୍ମରେ କିଛି ଲାଗିବ ନାହିଁ। ବୁଝିପାରିଲେ? ଏଠି ଦେଖନ୍ତୁ, ଏଠି ସେଇ କଥା କହିଛି। ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା ବାକ୍ୟର କର୍ମପଦ ଯେଉଁ ରୂପେ ବ୍ୟବହାର। ବାକ୍ୟର କ'ଣ କରିବା? କର୍ମପଦ ଭାବରେ ବ୍ୟବହୃତ ନା ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ତ ଏଠି କ'ଣ ଦେଇଛି ଏଇ ଉଦାହରଣରେ? ଆଷାଢ଼ ମାସରେ ରଥଯାତ୍ରା ହୁଏ ବାକ୍ୟଟି ଜାଣନ୍ତି କ୍ରିୟାର କର୍ମ ଆମେ ଜାଣିଛେ। ଏଠି ଦେଖନ୍ତୁ, ଜାଣନ୍ତି ସମସ୍ତେ ହେଉଛନ୍ତି କ୍ରିୟା, ନା ସରି କର୍ତ୍ତା, ଆଉ ଜାଣନ୍ତି ହେଉଛି କ'ଣ? କ୍ରିୟା। ତ ଆଷାଢ଼ ମାସରେ ରଥଯାତ୍ରା ହୁଏ, ତ ଏତିକି ହେଉଛି ଆମର ଗୋଟେ କ'ଣ ଆମର କର୍ମ। ବୁଝିପାରିଲେ? ତ ଏଠି କର୍ମ କିଏ ହେଲା? ଆଷାଢ଼ ମାସରେ ରଥଯାତ୍ରା ହୁଏ। ଏଠି ଦେଖନ୍ତୁ, ଲୋକଟି ହେଉଛି ଆମର କ'ଣ? କର୍ତ୍ତା, ଆଉ ଦେଖିଲା ହେଉଛି କ୍ରିୟା। ତ ଏଉଠୁ ଏତିକି ଗୋଟିଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି, ଏତିକି ହେଉଛି ତାର କ'ଣ? କର୍ମ। ବୁଝିହେଲା? ତ ଏତିକି ପର୍ଯ୍ୟନ୍ତ ଆମେ ଜାଣିପାରିଲେ। ନେକ୍ସଟ ଦେଖନ୍ତୁ, କରଣକାରକ। କରଣକାରକ ଆମେ ଜାଣିଛେ କ'ଣ? ତୃତୀୟ ବିଭକ୍ତି। କରଣକାରକ ଆମେ ଜାଣିଛେ କ'ଣ? ତୃତୀୟ ବିଭକ୍ତି। ଆଚ୍ଛା, କର୍ତ୍ତା କର୍ମ କରଣ, କରଣ ହେଲେ ତୃତୀୟ ବିଭକ୍ତି। ଏଇଟା ମନେ ରଖିଥିବେ, ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିର କ'ଣ କ'ଣ ଲାଗେ ଜାଣିଥିବେ? ରେ ଦ୍ୱାରା, ଯେଉଁ ମନେ ରଖିଥିବେ, ରେ ଦ୍ୱାରା ହେଲା, ମାନଙ୍କ ଦ୍ୱାରା, ମାନଙ୍କ ଦ୍ୱାରା ମନେ ରଖିଥିବେ। ଏଗୁଡ଼ା ସବୁ ଯଦି ଥିବ ତ ଆପଣମାନେ ଜାଣିପାରିବେ କ'ଣ ଏଇଟା ହେଉଛି କରଣକାରକ ଅଛି। ତ ଏଠି ଆମେ ଦେଖିବା, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ଦେଖନ୍ତୁ, ତୁଳିରେ, ତାମାନେ ତୁଳି ଦ୍ୱାରା। ରେ ଅର୍ଥ ମାନେ କ'ଣ? ସ୍ୱାଗତିକା ତୁଳି ଦ୍ୱାରା ଚିତ୍ର ଆଙ୍କୁଛି। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତ ଏଠି ଦେଖନ୍ତୁ, ବାଲି ଦ୍ୱାରା ଲେଖା ହେଲା। ତ ରେ ଦ୍ୱାରା, ମାନଙ୍କ ଦ୍ୱାରା ଏଠି ଯଦି ଥିବ ତାହେଲେ ଆପଣମାନେ ଜାଣିନେବେ ସାଧାରଣତଃ ଏଇଟା ହେଉଛି କରଣକାରକରେ ଅଛି। ସେଠି ତୃତୀୟ ବିଭକ୍ତି ଆପଣମାନେ ମାରିବେ। ଯଦି ଏନ୍ସାର ଥିବ ସେତେବେଳେ ତୃତୀୟ ବିଭକ୍ତି ମାରିବେ। ତ ଦେଖନ୍ତୁ, ଚିତ୍ର ଆଙ୍କିବାରେ ପ୍ରସାଦ ମାନେ ପ୍ରଧାନ ସାଧନ ବା ସହାୟକ ତୁଳି ହେଲା। ତ ପ୍ରଧାନ ଉପାଦାନ କିଏ? ତୁଳି। ମୂର୍ତ୍ତି ଗଢ଼ିବାର ପ୍ରଧାନ ସାଧକ ବା ସାହାଯ୍ୟକାରୀ ବସ୍ତୁ ହେଲା ବାଲି। ତେଣୁ କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ ସେ କରଣକାରକ ହୋଇଥାଏ। ତାମାନେ ଏଠି ଯାହା ଦ୍ୱାରା କରାଗଲା ତାକୁ ଆମେ ସବୁବେଳେ କରଣକାରକ ବୋଲିକି କହିବା। ବୁଝି ହେଉଛି ପିଲାମାନେ? ତ।
ତ ଯଦି ଭଲ ଲାଗୁଛି ସେସନ୍ଟି, ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ ଆମେ ବୁଝାଉଥିବା, ମାନେ ତାହାକୁ ବୁଝାଉଥିବା ପଦକୁ କରଣକାରକ କହନ୍ତି। ଏଠି ଗୋଟେ ଧାଡ଼ିର ଆପଣମାନଙ୍କୁ କହିଦେଲା କ'ଣ ନା, ଯଦି କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ତାହାକୁ ଆମେ ବୁଝାଉଥିବା ପଦକୁ କରଣକାରକ କହନ୍ତି। ହେଲା ତ? କ୍ରିୟା ସାଧନ ମାନେ କାମ କରିବା ପାଇଁ ଏଠି ତୁଳି ଦ୍ୱାରା କରାହେଉଛି। ତ ତୁଳିଟା ହେଉଛି ଆମର କ'ଣ କହିଲେ ନା, ତାକୁ ଆମେ କହିବା କରଣକାରକ ବୋଲିକି କହିବା ସେଥିପାଇଁ। ହେଲା, ବୁଝିହେଲା? ନେକ୍ସଟ ଦେଖନ୍ତୁ, ସମ୍ପାଦନ ବା ସଂପ୍ରଦାନ, ସରି, ସଂପ୍ରଦାନ କାରକ। ସଂପ୍ରଦାନ ଆମେ ଜାଣିଛେ, ସଂପ୍ରଦାନ ହେଉଛି ଚତୁର୍ଥୀ। ତ ଚତୁର୍ଥୀ ବା ଦାନାର୍ଥେ ଚତୁର୍ଥୀ କୁହନ୍ତି, ଚତୁର୍ଥୀ ହେଲା। ଦେଖନ୍ତୁ, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ, ଆଉ ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ତ ଦେଖନ୍ତୁ, ଆଉ ଗୋଟେ ଆସିଲା ସଂପ୍ରଦାନ କାରକ। ସଂପ୍ରଦାନ ସେଠି ଦ୍ୱିତୀୟ ବିଭକ୍ତି କୁଙ୍କୁ ମାନଙ୍କୁ, ଇଏ ଚତୁର୍ଥୀ ବିଭକ୍ତି ବି ସେମିତି କୁଙ୍କୁ ମାନଙ୍କୁ ଏମିତି ରହିବ। ତ ସେଠି ହେଲା କୁ, ଛାତ୍ରକୁ ଭାତ ଦିଅ, ଏଟାକୁ ମାନେ ପିଲାକୁ କ୍ଷୀର ଦିଅ। କିନ୍ତୁ ଏଠି ହେଲା ସଂପ୍ରଦାନ, ଦାନ ଅର୍ଥ ଚତୁର୍ଥୀ, ଦାନ ଅର୍ଥରେ ଚତୁର୍ଥୀରେ ବସିବ। ତ ଦାନ ମାନେ ବର୍ତ୍ତମାନ ଦେଖନ୍ତୁ, ସୁନାମି ବିପନ୍ନଙ୍କୁ ବସ୍ତ୍ର ଦେଲେ, ବୁଝିପାରିଲେ? ଭୋକିଲା ଭିକାରୀକୁ, କୁ ଲାଗିଛି। ଦେଖନ୍ତୁ, ଲାଷ୍ଟକୁ ଗୋଟେ କୁ ଲାଗିଛି ବା କୁ ଲାଗିଛି। ତ ଏଠି ଆମେ ଅର୍ଥ ଦାନ କରିବା ଅର୍ଥ କହୁଛୁ, ଭିକାରୀକୁ ଆମେ ଖାଇବାକୁ ଦେବା। ଏଠାରେ ଦାନ କଲେ କ୍ରିୟାର ସୁନାମି ବିପନ୍ନଙ୍କୁ ଦାନ କରିବା କଥା ସୂଚିତ ଓ ସେହିପରି ଦିଅ କ୍ରିୟାରୁ ଯେଉଁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ କରୁଛି। ତାହେଲେ ଦେବା ଅର୍ଥ ଦାନ, ସମ୍ପ୍ରଦାନ। ତ ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ଆମେ ସମ୍ପ୍ରଦାନ ବୋଲି କହିବା। କିଛି ମାତ୍ରାରେ ଆମେ ଦେବା ସମ୍ୟକ, କାହାକୁ ଦେବା, ଯାହାକୁ ଦେବା, ତାହେଲେ ଆମେ ତାକୁ ସମ୍ପ୍ରଦାନ କାରକ ବୋଲିକି କହିବା। ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ବୁଝିପାରିଲେ? ସମ୍ପ୍ରଦାନ ମାନେ ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ତାକୁ ସମ୍ପ୍ରଦାନ। ଦେଖନ୍ତୁ, ଧୋବାକୁ ଲୁଗା ଦିଅ, ସେଠି ହେଉଛି ଆମେ ଦେଖନ୍ତୁ, ଏଠି ଗ୍ରହୀତା କିଏ? ଏଠି ଦେଖନ୍ତୁ, ଗ୍ରହଣ ଯିଏ କରୁଛି। ତା ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ପ୍ରଦାନ କଲେ। ତାହେଲେ ସୁନାମି ବିପନ୍ନଙ୍କୁ ଦିଆହେଲା, ଇଏ ଗ୍ରହଣ କରୁଛନ୍ତି। ଏଠି ଭୋକିଲା ଭିକାରୀକୁ ଦିଆଗଲା। ତ ଏଠି ଭିକାରୀ ହେଉଛନ୍ତି କ'ଣ? ଗ୍ରହୀତା। ଇଏ ହେଉଛି ଦାତା। ହେଲା, ମାନେ ଭୋକିଲା ଭିକାରୀଙ୍କୁ ଦିଆଗଲା, ତାମାନେ ଦାତା କିଏ? ମୁଁ ଦେଉଛି ବା କିଏ ଦେଉଛି? ଭୋକିଲା ଭିକାରୀଙ୍କୁ ଖାଇବାକୁ ଦିଅ ମାନେ କ'ଣ? ମୁଁ ଦେଉଛି ବା ଅନ୍ୟ ଜଣକୁ କୁହାହେଉଛି। କିନ୍ତୁ ଭୋକିଲା ଭିକାରୀକୁ ଯେତେବେଳେ ଦିଆହେଲା, ତାଙ୍କୁ କ'ଣ କୁହାହେଲା? ସେମାନେ ଗ୍ରହୀତା। ତ ଗ୍ରହୀତା ଏଠି କହୁଛି, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଦେଖନ୍ତୁ, ଧୋବାକୁ ଲୁଗା ଦିଅ, ତାମାନେ ଏଠି ହେଉଛି ଯେଉଁ ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ କିନ୍ତୁ ଦାନ ଅର୍ଥ ବୁଝାଉନଥିବାରୁ ସମ୍ପ୍ରଦାନ। ଦେଖନ୍ତୁ, ଆମେ କ'ଣ ଧୋବାକୁ ଲୁଗା ଦେଲେ ମାନେ କ'ଣ? ଲୁଗାଟା କ'ଣ ପାଇଁ ଦେଲେ ନା ଧୋଇବା ପାଇଁ ଦେଇଛେ ବା ଯେଉଁ ଆପଣମାନଙ୍କର ଇସ୍ତ୍ରୀ କରିବା ପାଇଁ ଦେଉଛ। ତ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଆମେ ତାକୁ ଦେଇନାହୁଁ। ତ ସିଏ ହେଉଛି ବର୍ତ୍ତମାନ ଗ୍ରହୀତା ବି ନୁହେଁ। ତ ସେଥିପାଇଁ ଏଇଠୁ ଅର୍ଥ ଗୋଟେ ଯେଉଁ ଭାବ ବା ଅର୍ଥ ପ୍ରକାଶ କଲେ ଆପଣମାନେ ସେଇଠୁ ଜାଣିନେବେ ଏଇଟା କେଉଁ ଯେଉଁ କାରକ ହେବ। ବୁଝିପାରିଲେ? ତ ଦାନର ଗ୍ରହୀତା ଯେଉଁ ଏଠି ରହିଛନ୍ତି ଧୋବା, ତ ତାଙ୍କୁ ଆମେ କ'ଣ କହିପାରିବା? ଏଠି ହେବ ଆମର କର୍ମକାରକ ହୋଇପାରିବ ନାହିଁ। ବୁଝିପାରିଲେ? ଦେଖନ୍ତୁ, ରାମ ମୋ ବହିଟି ମୋତେ ଦିଅ। ତାହେଲେ ମୋ ବହିଟି ମୋତେ ଦେବ ଅର୍ଥ, ତାହେଲେ ମୋ ବହିଟା ସେ ରାମ ରଖିଛି। ହେଲା, ତାମାନେ ରାମ ମୋ ବହିଟି ରଖିଛି ମାନେ ତାମାନେ ଏଠି ସମ୍ପୂର୍ଣ୍ଣ ମାତ୍ରାରେ ସେଟା ରାମ ବହି ନୁହେଁ। ବୁଝିପାରିଲେ? ତ ସେଥିପାଇଁ ଆମେ ଏଠି କ'ଣ କହିପାରିବାନି? ସମ୍ପ୍ରଦାନ କାରକ କହିପାରିବା ନାହିଁ, ମାନେ କର୍ମକାରକ ହୋଇପାରିବ ନାହିଁ। ତାପରେ ଆସିଲା ଅପାଦାନ କାରକ। ଅପାଦାନ ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ ଆପଣମାନେ ଜାଣିଥିବେ, ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତିରେ କ'ଣ କ'ଣ ହେବ? ରୁ ହେଲା, ଏ ରୁ ଠାରୁ, ମାନଙ୍କ ଠାରୁ, ଏଇଟା ଟିକେ ମନେ ରଖିଥିବେ, ରୁ ଠାରୁ, ମାନଙ୍କ ଠାରୁ, ଏମିତି ସବୁ ଲାଗିଲେ। ତ ପଞ୍ଚମୀରେ କ'ଣ ହେଉଛି? ନମିତା ନଳକୂଅରୁ ପାଣି ଆଣିଲା। ଦେଖନ୍ତୁ, ହେଲା। ତାପରେ ମହାକାଶ ଯାତ୍ରୀ ମାନେ ମହାକାଶରୁ ମାନେ ମହାକାଶ ଯାନରୁ ଅବତରଣ କଲେ, ଆଉ ଛାତରୁ ପାଣି ଗଳୁଛି। ଦେଖନ୍ତୁ, ଏଠି କ'ଣ ଦେଇଛି ନା ଉପର ବାକ୍ୟରେ ପାଣି ନଳକୂଅରୁ ଓ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଆଉ ପାଣି ଓ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେବା ସୂଚିତ ହେଉଛି। ବୁଝିପାରିଲେ ନା? ଏଇଠି କିଛି କିଛି ବୁଝିପାରିଲେ? ଦେଖନ୍ତୁ, ନଳକୂଅରୁ ପାଣି ଆଣିଲା, ତାହେଲେ ନଳକୂଅଟା ଏମିତି ଥିବ, ନଳକୂଅରୁ ସିଏ ଏମିତି ଏଟା ହଉ ଯେମିତି ହଉ, ଏଠି ପାଣି ଥିଲା, ସେଇ ପାଣିଟାକୁ ଗୋଟେ କିଛି ବାଲ୍ଟିଏ ପାଣିଟେ କାଢ଼ିଦେଲେ ଆମେ, ହେଲା। ତ ଯେତେବେଳେ ବାଲ୍ଟିଏ ପାଣିଟେ କାଢ଼ିଦେଲେ, ତାହେଲେ ସେଇ ପାଣିରୁ ସିଏ ଗୋଟେ ବିଚ୍ଛିନ୍ନ ହେଇଗଲା, ଅଲଗା ହେଇକି ବାହାରି ଆସିଲା। ତ ତାମାନେ ଆମେ ଜାଣିଲେ କ'ଣ? ଏଠି ଗୋଟେ ବିଚ୍ଛିନ୍ନ ହେଇଗଲା। ଆଉ ଦେଖନ୍ତୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ମହାକାଶରୁ ସେମାନେ କ'ଣ କଲେ? ମହାକାଶ ଏଇରକ ଥିଲା, ବହୁତ ବଡ଼ ଏରିଆ। ସିଏ ଯେତେବେଳେ ବିଚ୍ଛିନ୍ନ ହେଲେ, ସେଇଠୁ ବିଚ୍ଛିନ୍ନ ହେଇଗଲେ, ତାମାନେ ଅଲଗା ହେଇକି ବାହାରି ଆସିଲେ। ତାମାନେ ସେଠି ହେଲା ଆମେ କ'ଣ କହିଲେ? ଅପାଦାନ କାରକ ଏଠି ହେଲା। ଆଉ କ'ଣ? ଛାତରୁ ପାଣି ଗଳୁଛି, ଛାତରେ ପାଣି ଥିଲା, ବର୍ଷା ହେଉଛି, କିନ୍ତୁ ସେଇଠି ଗୋଟେ ଗୋଟେ ଟୋପା ଟୋପେ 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 ଖସୁଛି ଯେତେବେଳେ, ସେତେବେଳେ ଆମେ ସେଇଠୁ ସିଏ ସେଇ ପାଣି ଭାଗରୁ ସିଏ ବିଚ୍ଛିନ୍ନ ହେଇଯାଉଛି। ଗୋଟେ ଟୋପା ବା ଦୁଇ ଟୋପା ଯେତେବେଳେ ଭାଗ ଭାଗ ହେଇଯାଉଛି ବା ବିଚ୍ଛିନ୍ନ ହେଇଯାଉଛି, ତାହେଲେ ଆମେ କ'ଣ କହିପାରିବା? ତାକୁ ଅପାଦାନ କାରକ ବୋଲି କହିବା। ଅପାଦାନ କାରକ କ'ଣ ଜାଣିବା କେମିତି? ଆପଣମାନେ ସିମ୍ପଲି ଦେଖିବେ, ଯଦି ରୁ ଥିବ, ମାନେ ଗୋଟେ କିଛି ବିଚ୍ଛିନ୍ନ ହେଉଥିବ, ଛାତରୁ ପାଣି ଗଳୁଛି, ବୁଝିପାରିଲେ? ନଳକୂଅରୁ ପାଣି ଅଣାଗଲା ବା ମହାକାଶ ଯାନରୁ ବା ଅବତରଣ କଲେ, ତ ସେତେବେଳେ ଆମେ ଜାଣିପାରିବା ଏଠି ଅପାଦାନ କାରକ ହେବ। ବୁଝିଗଲା? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ବୁଝିଗଲା? ତ ବର୍ତ୍ତମାନ ଆମେ କହିଲେ ଯାହା ଯଦି କିଛି ବିଚ୍ଛିନ୍ନ ହେଉଛି, ତାକୁ ଆମେ ଅପାଦାନ କାରକ ବୋଲି କହିବା। ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଆରମ୍ଭ, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ବୁଝିପାରିଲେ? ତାହେଲେ କାର୍ତ୍ତିକରୁ ଆସିଗଲା। ଦେଖନ୍ତୁ, ପହିଲି କାର୍ତ୍ତିକରୁ ଆରମ୍ଭ ଅର୍ଥରେ। ଏଇଠି ମନେ ରଖିବେ, ଏମିତି କ୍ୱେଶ୍ଚନ୍ ଆସିବ ଏକ୍ଜାମରେ, ମାନେ ଏଇଠି ଅପାଦାନ କାରକ କାହିଁକି ହୋଇଛି, ଏମିତି କ୍ୱେଶ୍ଚନ୍ ଦେଇଦେଇଥିବ, ଏଇ ଧାଡ଼ିଟା ଦେଇଥିବ। ହେଲା, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ତାମାନେ ଏଠି ଆରମ୍ଭ ଅର୍ଥରେ ଆମେ ଅପାଦାନ କାରକ ବୋଲିକି କହିପାରିବା। ହେଲା ତ? ଆରମ୍ଭ ଅର୍ଥରେ ହୋଇପାରିବ। ଦେଖନ୍ତୁ, ବିରତି ଅର୍ଥରେ ହେଲା, ବିରତି ଅର୍ଥରେ ଆମେ କ'ଣ କହିପାରିବା? ଅପାଦାନ କାରକ। ରକ୍ଷା ଅର୍ଥରେ ହୋଇପାରିବ, ଉତ୍ପତ୍ତି ଅର୍ଥରେ ହୋଇପାରିବ, ମୁକ୍ତି ଅର୍ଥରେ ହୋଇପାରିବ, ହେଲା, ଅନ୍ତର୍ଧ୍ୟାନ ଅର୍ଥରେ ହୋଇପାରିବ। ଦେଖନ୍ତୁ, ବିରତି ଅର୍ଥରେ ପାପ କର୍ମରୁ ବିରତ ହୁଅ। ତା ମାନେ କ'ଣ କୁହାହେଉଛି? ତୁମେମାନେ ପାପ କର୍ମରୁ ବିରତ ହୁଅ। ତାହେଲେ ବିରତି ଅର୍ଥରେ କ'ଣ କହିଲେ? କର୍ମରୁ ବି ଲେଖା ହେଇଛି। ତାହେଲେ ଆମେ ଜାଣିଲେ କ'ଣ ହେଉଛି? ଅପାଦାନ କାରକ। ତ ବର୍ତ୍ତମାନ ବିରତ ହୁଅ, ବିରତ ହୁଅ ଅର୍ଥ ବିରତି ଅର୍ଥରେ ଆମେ କ'ଣ କହିବା? ଅପାଦାନ କାରକ। ରକ୍ଷା ଅର୍ଥରେ ଆମେ କହିଲେ ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ତାହେଲେ ରକ୍ଷା ଅର୍ଥରେ ଆମେ ଜାଣିଲେ କ'ଣ? ଅପାଦାନ କାରକ। ଉତ୍ପତ୍ତି ବା ପାଳରୁ ଛତୁ ଫୁଟେ, ଗଙ୍ଗା ହିମାଳୟରୁ ବାହାରିଛି। ହେଲା, ଦେଖନ୍ତୁ, ଉତ୍ପତ୍ତି, ପାଳରୁ ଛତୁ ଫୁଟିଛି, ତା ମାନେ ଉତ୍ପତ୍ତି କରିଛି। ଗଙ୍ଗା ବି ହିମାଳୟରୁ ବାହାରିଛି। ତାହେଲେ ସେଠି ହେଉଛି, ଏଠି ବି ଗଙ୍ଗା ଉତ୍ପତ୍ତି କରିଛି, ଅରିଜିନ୍ ହେଉଛି କେଉଁଠି? ହିମାଳୟରୁ। ତ ସେଥିପାଇଁ ଉତ୍ପତ୍ତି ଅର୍ଥରେ ଅପାଦାନ କାରକ ହୋଇଥାଏ। ହେଲା, ତାହେଲେ ପଞ୍ଚମୀ ବିଭକ୍ତି ଆମେ ଜାଣିଛେ। ତାପରେ ମୁକ୍ତି, ପ୍ରତ୍ୟେକ ଲୋକ କର୍ତ୍ତବ୍ୟ କରି ପିତୃମାତୃ ଋଣ ବା ଗୁରୁ ଋଣ ଓ ରାଷ୍ଟ୍ର ଋଣରୁ ମୁକ୍ତ ହେବା ଉଚିତ। ତାହେଲେ ମୁକ୍ତି ଅର୍ଥରେ ଆମେ କ'ଣ କହିଲେ? ପଞ୍ଚମୀ ବିଭକ୍ତି ଆମେ ଜାଣିଛେ ଅପାଦାନ କାରକ ହୁଏ। ବୁଝିଗଲା? ଅନ୍ତର୍ଧ୍ୟାନ, ଚାହୁଁ ଚାହୁଁ ଚିଲିକାର ଶାନ୍ତ ସ୍ନିଗ୍ଧ ଦୃଶ୍ୟରାଜି ମୋର ଦୃଷ୍ଟିପଥରୁ ଅନ୍ତର୍ଧ୍ୟାନ ହେଲା। ତ ଏଠି ଦେଖନ୍ତୁ, ଦୃଷ୍ଟିପଥରୁ ବି ଲାଗିଛି। ତ ସବୁବେଳେ ରୁ ଦେଖିବେ ଯେଉଁଠି ଅଛି, ସେଠି ପଞ୍ଚମୀ ବିଭକ୍ତି ପାଇଁ ଯିବେ ଆଉ ଦେଖୁଥିବେ ତାର ଅର୍ଥ ଯଦି ପ୍ରଦାନ କରିଦିଅ। ଦେଖନ୍ତୁ, ଦୃଷ୍ଟିପଥରୁ ଅନ୍ତର୍ହିତ ହେଲା, ତାମାନେ ଗୋଟେ ଅନ୍ତର୍ଧ୍ୟାନ ହୋଇଗଲା। ଅନ୍ତର୍ଧ୍ୟାନ ଯେତେବେଳେ ହେଇଯିବା, ତାମାନେ ଅର୍ଥ ହେଲା ଏଟା ହେଉଛି ଅପାଦାନ କାରକ। ପରାଜୟ କ୍ଷେତ୍ରରେ ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି। ତାହେଲେ ପରାଜୟ ଅର୍ଥରେ ଆମେ କ'ଣ କହିପାରିବା ଏଠି? ପଞ୍ଚମୀ ବିଭକ୍ତି। ବୁଝିଗଲେ? ନେକ୍ସଟ, ନିବାରଣ ଅର୍ଥରେ ବନ୍ଧୁ ବନ୍ଧୁକୁ ମାନେ କୁମାର୍ଗରୁ ନିବାରଣ କରେ। ତାପରେ ଦେଖନ୍ତୁ, ଅଧିକରଣ ହେଲା ଆମର ସପ୍ତମୀ। ଅଧିକରଣ କିଏ? ସପ୍ତମୀ। ହେଲା, ଅଧିକରଣ ଆମେ ଜାଣିଛେ ସପ୍ତମୀ ବିଭକ୍ତି। ଆଚ୍ଛା, ଷଷ୍ଠୀ କେଉଁଠି ବସେ ନା ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ଦେଖନ୍ତୁ, ଅଧିକରଣ କାରକ, ନଦୀ କୂଳରେ ଶୀତଳ ପବନ ବହେ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ରେ ଆସିଗଲା। ଦେଖନ୍ତୁ, ଏଠି ଜାଣିଥିବେ ରେ, ଠାରେ, ମାନଙ୍କ ଠାରେ ଇଏ ଯଦି ଆସିଗଲା, ତାହେଲେ ଆପଣମାନେ ଜାଣିବେ କ'ଣ ଅଛି। ଏଟା ହେଉଛି, ଗୋଟେ ମିନିଟ୍ ଆମର ଦେଖନ୍ତୁ, ନଦୀ କୂଳରେ ଶୀତଳ ପବନ ବହେ ଆମେ କହିଥିଲେ। ଦେଖନ୍ତୁ, ରେ ଆସିଲା। ରେ ଆସିଲା ମାନେ ଆମେ ଜାଣିଛେ ଅଧିକରଣ କାରକ। ତ ଆମେ କହିଲେ ବର୍ତ୍ତମାନ କ'ଣ ନା ରେ, ଠାରେ, ମାନଙ୍କ ଠାରେ ଏମିତି ଯଦି ଲାଗିଥିବ, ଆପଣମାନେ ଜାଣିବେ ଏଟା ହେଉଛି ଅଧିକରଣ କାରକ। ବୁଝିପାରିଲେ ତ? ସପ୍ତମୀ ବିଭକ୍ତି। ଅଧିକରଣ କ'ଣ ହେବ? ସପ୍ତମୀ ବିଭକ୍ତି, ମନେ ରଖିଥିବେ, ହେଲା। ତାପରେ ଦେଖନ୍ତୁ, ଶୀତ ମାନେ ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ରେ ଲାଗିଲା। ପୁଣି ଦେଖନ୍ତୁ, ରେ ଲାଗିଛି, ତେଣୁ ଏଠି ହେବ ଆମର ଅଧିକରଣ କାରକ। ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ। ସୁତରାଂ ନଦୀ କୂଳରେ ଏବଂ ଶରତ ଋତୁରେ ଅଧିକରଣ କାରକ ହୋଇଅଛି। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ? ରେ ଯେଇଠି ଲାଗିଲା, ଆମେ ଜାଣିଲେ ଏଠି କ'ଣ ଅଛି ନା ସପ୍ତମୀ ବିଭକ୍ତି। ବୁଝିପାରିଲେ? ଆଚ୍ଛା, କିନ୍ତୁ ଆପଣମାନେ ମନେ ରଖିଥିବେ, ସେଠି ଥିଲା କ'ଣ? ତୃତୀୟ ବିଭକ୍ତିର ରେ ଥିଲା। କିନ୍ତୁ ସେଠି କ'ଣ ଅଛି? ରେ। ସେଠି ଆମେ କହିଦେବା ରେ ଲାଗିଛି, ଏଠି ତୃତୀୟ ବିଭକ୍ତି କରିଦେବା, କିନ୍ତୁ ନୁହେଁ। କାରଣ ସେଠି ଥିଲା ଗୋଟେ କୌଣସି ମାଧ୍ୟମ ଦ୍ୱାରା, ସେଠି ତୁଳି ଦ୍ୱାରା ଚିତ୍ର ଅଙ୍କନ କରାଯାଉଥିଲା। ଦେଖନ୍ତୁ, ସେଠି ଦ୍ୱାରା, ମୁଁ ଟ୍ରେନ୍ ଦ୍ୱାରା ଆସିଲି, ମୁଁ ବସ୍ରେ ଆସିଲି, ତାହେଲେ ବସ୍ ଦ୍ୱାରା ଆସିଲି। ତ ସେଠି ହେଲା ଆମର କ'ଣ? ତୃତୀୟ ବିଭକ୍ତି ହେଇପାରିବ, ଦ୍ୱାରା ହେଇଗଲା। କିନ୍ତୁ ଅଧିକରଣରେ ଖାଲି ରେ। କ'ଣ ଲାଗୁଛି ରେ? ନା ନଦୀ କୂଳରେ ଶୀତଳ ପବନ ବହେ, ଏଇଟା ସାଧାରଣ ଉକ୍ତି। ଶରତ ଋତୁରେ ଆକାଶ ନିର୍ମଳ ଦିଶେ, ତ ଏଠି ସାଧାରଣ ଉକ୍ତି। ତ ଦେଖନ୍ତୁ, ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ, ଦିଶେ କ୍ରିୟାର ସମୟ ଶରତ ଋତୁରେ। ସୁତରାଂ ନଦୀ କୂଳରେ ଏବଂ ଶରତ ଋତୁରେ ଅଧିକରଣ କାରକ ହୋଇଅଛି। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। ଯେଉଁଠାରେ ଆମେ ଜାଣିଲେ କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକରଣ କାରକ ବୋଲି କହନ୍ତି। ଯେ ସ୍ଥାନରେ ବା ସମୟରେ ହୋଇଥାଏ, କ୍ରିୟାଟା ସାଧିତ ହୋଇଥାଏ, ତାକୁ ଆମେ ଜାଣିପାରିବା କ'ଣ? ସେଟା ହେଉଛି ଅଧିକରଣ କାରକ। ତା ମାନେ ଆମେ ଜାଣିଛେ ସ୍ଥାନାଧିକରଣେ ଆମେ ଜାଣିଛେ ସପ୍ତମୀ ବିଭକ୍ତି ହେବ, କାଳାଧିକରଣ ହେବ ସପ୍ତମୀ। ତାହେଲେ ସ୍ଥାନାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ କାରକ କୁହାଯାଏ। ଯଥା ଆକାଶରେ ଚନ୍ଦ୍ର ଉଦୟ ହୁଏ। ବୁଝିପାରିଲେ? ତାହେଲେ ଆକାଶରେ ଏଠି ଗୋଟେ ସ୍ଥାନ, କେ ସ୍ଥାନରେ? ଆକାଶରେ ଚନ୍ଦ୍ର ଉଦୟ ହୁଏ। ତାହେଲେ ଏଠି ସ୍ଥାନ ହେଉଛି ଆକାଶ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ତାହେଲେ ପୁରୀ ହେଉଛି ଗୋଟେ ସ୍ଥାନ, ତ ସେଠି ଶ୍ରୀମନ୍ଦିର ବିଦ୍ୟମାନ। ତାହେଲେ ମନେ ରଖିଥିବେ, ଏଠି ହେଉଛି ସ୍ଥାନ ଅନୁସାରେ ଏଠି ହୋଇଛି ସ୍ଥାନାଧିକରଣ। ତାପରେ ଆସିବ କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହାର କାଳାଧିକରଣ କାରକ କୁହାଯାଏ। ଯେହେତୁ କାଳ, ତାମାନେ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ତାହେଲେ କାଳ ମାନେ ସମୟରେ ଗୋଟେ କାର୍ତ୍ତିକ ପୂର୍ଣ୍ଣମୀରେ ବା ପୂର୍ଣ୍ଣମୀରେ ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ତ ଆମେ ଜାଣିଲେ କ'ଣ ନା କାଳାଧିକରଣ, ସ୍ଥାନାଧିକରଣ ଏମିତି ହେଲେ ଆମର ସପ୍ତମୀ ବିଭକ୍ତି ହେବ। ବୁଝିପାରିଲେ? ତାପରେ ଆସିଲା ବିଷୟାଧିକରଣ। ହେଲା, ବୁଝିପାରିଲେ? ବିଷୟାଧିକରଣରେ ହୋଇଥାଏ, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହାର ବିଷୟାଧିକରଣ କାରକ ହେବ। ମନେ ରଖିଥିବେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତାମାନେ ତାଙ୍କର ସେଇ ଦର୍ଶନ ଶାସ୍ତ୍ର ଉପରେ ଥିଲା, ତାହେଲେ ତାଙ୍କ ସେଇ ବିଷୟଟା ଉପରେ ଅଧିକ ଜ୍ଞାନ ଥିଲା। ତାହେଲେ ଏଠି ବିଷୟ ଅଧିକ ଯଦି ଆସିବ, ତାହେଲେ ବିଷୟ ଉପରେ ଅଧିକ ଜ୍ଞାନ ଥିବ ବା କ'ଣ କହିଲା, ସଂସ୍କୃତ ସାହିତ୍ୟରେ ଯେଉଁ ଲେଖା ହେଇଛି ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା, ଯେଉଁ ତାଙ୍କର ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି, ତ ସଂସ୍କୃତ ସାହିତ୍ୟ ହେଉଛି ତାଙ୍କର କ'ଣ ବିଷୟ। ତ ବିଷୟାଧିକରଣରେ ଅଧିକରଣ ହୋଇଥାଏ। ତ ଅଧିକରଣ କ'ଣ ହୁଏ? ସପ୍ତମୀ ହୋଇଥାଏ। ବୁଝିଗଲା? ତ ଆପଣ ଆଜି ଥିଲା ଏତିକି ଏଇ ସେସନ୍ଟି। ତ ଆପଣମାନଙ୍କ ପାଇଁ ଏମିତି ଆମେ ସବଜେକ୍ଟିଭ୍ ଟାଇପ୍ର କିଛି କିଛି ଯେଉଁ ବିଷୟ ରହିଛି, ସେଇ ବିଷୟ ଗୁଡ଼ିକ ଆପଣମାନଙ୍କୁ ନେଇକି ଆସିବୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ। ଆଉ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ଆପଣମାନେ ସେଇ ପ୍ଲେ ଲିଷ୍ଟରେ ଅନେକ କିଛି ଭିଡ଼ିଓ ପାଇପାରିବେ। ତ ସେ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ,